ନାଗବାଚା ପୂଜା କାଣା ଏ, ଚାଲ ଜାନ୍ମା। ଇ ନାଗବାଚା ପୂଜା ବହୁତ ପୁରୁଣା ପରମ୍ପରା ଆଉ ରୀତିନୀତି ନେଇକରି ଆମର୍ ଗାଁରେ ଚାଲି ଆସୁଛେ। ଚାଲ ଦେଖମା ଇ ଭିଡିଓ କେ ଆଉ ଜାନ୍ମା ନାଗବାଚା ପୂଜା କାଣା ଏ, କେନ୍ତା ହେସି, କେନ୍ କେନ୍ ନୁ ହେସି, କାଁ ହେଲା ଯେ କରାଯାଏସି ଆଉ ଇ ପୂଜାରେ କାଣା କାଣା କରସନ୍। ଆଜିକା ହଉଛେ ବଡ଼ ପୂଜା। ଆଜିର୍ ଦିନ ସବୁ ପିଲାମାନେ ଉପାସ ରହେସନ୍ ଆଉ ମନ୍ଦିର୍କେ ଯାଏସନ୍। ମନ୍ଦିର୍ନୁ ପୂଜା ପାଠ କରି କୁରା କରି ପାଏନ୍ ବୁଡ଼େଇକିରି ଧରିକିରି ଆଏସନ୍ ଆଉ ତାପରେ ଗାଁରେ ପୂଜା ହେସି। ଗାଁର ସମକିରନ୍ ନାଁରେ ପୂଜା କରାଯାଏସି ଆଉ ଯେତେ ବି ଦେବାଦେବୀ ଥିସନ୍ ମନ୍ଦିରରେ ସବୁ ନିକେ ଯାଇକରି ଆମର୍ ପିଲାମାନେ ଆମେ ସଭେ ମିଶିକରି ପୂଜା ପାଠ କରସୁଁ। ମନ୍ଦିର୍ନୁ ସିଧା ଗାଁକେ ପଲେଇ ଆସ। ଗାଁର ବନରେ ବି ପୂଜା ହେସି ଆଉ ବନରେ ସବୁ ଦେବାଦେବୀ ଅଛନ୍। ଆଉ ଇନ ପୂଜା ପାଠ କରି କୁରା କରି ଫେର୍ ପିଲାମାନେ ବସନ୍ ଆଉ ପିଲାମାନଙ୍କୁ ପାଏନ୍ ପୁନା ଝିଟା ହେସି, ତିଲକ୍ ତୁଲକା ମଖା ହେସି। ତାପରେ ଇନ ଫେର୍ ଆମେ ଝୁଲାବାଟା ଆରମ୍ଭ କରସୁଁ ଆଉ ଯାଇକିରି ବରୁଆମାନେ ଗାଁରେ ପ୍ରତ୍ୟେକ ଘରର୍ ବାଟେ ପୂଜା ପାଏସନ୍, ପୂଜା କରସନ୍ ଆଉ ଲାଷ୍ଟରେ ଏଣ୍ଡ ହେସି। ତ ଚାଲ ଆମେ ଏଇ ପ୍ରୋସେସ୍କେ ପୁରା ଭଲ୍ କରି ଦେଖ୍ମା।
ଯେନ୍ମାନେ ବି ଆମର୍ ଭିଡ଼ିଓ ଦେଖି ଦେଖି ଏତେ ଦୂର ଆସ୍ଲନ, ଇନୁ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍ ଯେ ଗାଁର ପରମ୍ପରା, ଗାଁର ରୀତିନୀତି ବିଷୟରେ ଆହୁରି ବହୁତ କିଛି ଜାନିପାରବେ। ଚାଲୁନ୍ ଆମେ ଆଗକେ ବଢ଼ମା। ଇଟା ଥିଲା ନାଗବାଚା ପୂଜାର ପୁରା ପ୍ରୋସେସ୍। ଆଉ ନାଗବାଚା ପୂଜାଟା ବହୁତ ପୁରୁଣା ପରମ୍ପରା ଏ, ଯେନ୍ତାକି କହିଥିଲି ଚାଲି ଆସୁଛେ ଆଉ ଆଗକେ ବି ଏନ୍ତା ଚାଲିଥିବା। ଇଟା ଗୁଟେ ସତ୍ ଘଟଣା ଉପରେ ଆଧାରିତ ଏ। ଏନ୍ତା ହିଁ ଆଗକେ ନୂଆ ନୂଆ ଘଟଣା ବିଷୟରେ ଜାନ୍ମା, ସେଥିର୍ଲାଗି ଆମର୍ ସାଙ୍ଗେ ଯୁଡ଼ିଥାଉନ୍। ଫେର୍ ମିଲ୍ମା ଆଉ ଗୁଟେ ନୂଆ ଭିଡ଼ିଓ ଥି। ରହିଲି, ଜୁହାର, ଜୟ ମା ସମଲେଇ।